ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ମୋ ଝିଅକୁ ତୁ ମାରୁଛୁ କଣ ପାଇଁ?
ବୋଉ, ବୋଉ, ମରିଗଲୁ ବୋଉ, ମତେ ଭାରି କାଟିଲା।
କାଟିଲା? କାଟୁଛି, ଦେଖ କେମିତି କାଟୁଛି।
ଓହୋ, କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ?
ତମେ ଚୁପ୍ କର। ଏମିତି ଗେଲ ବସରେ ବଢେଇ ପିଲାଟାକୁ ପୁରା ନଷ୍ଟ କରିସାରିଲଣି। ଆଜି ତାଙ୍କର ଦିନକୁ ମୋର ଦିନ। ଦେଖୁନ, ହାତଟା ଉଠଉ ଉଠଉ କେତେ ଜୋରସେ ଚିତ୍କାର କରୁଛନ୍ତି, ସତେ ଯେମିତି ପିଠି ଫାଟି ଯାଉଛି। ଆଜି ତମକୁ ମୁଁ ଜମା ଛାଡ଼ିବିନି। ଆଜି ତମ ପିଠିରେ ମୁଁ ଚୋପା ଛଡ଼େଇଦେବି।
ନାଇଁ ଲୋ ଖୁଡ଼ି, ଖୁଡ଼ି, ମୋର ଏଠି ଆଉ ଚାରା ନାହିଁ। ହେଇଠି ତତେ ବଞ୍ଚଉ ବଞ୍ଚଉ ଯଦି ମୋ ପିଠିରେ ବସିଗଲା ନା, କଥା ସଇଲା। ତୁ ତୋ କଥା ସମ୍ଭାଳ, ମୁଁ ଯାଉଛି।
ବୋଉ, ତୁ ଜାନା, ତୁ ଜାନା, ଖୁଡି ମାରୁଛନ୍ତି ଜୋର।
ଏଇ, ସେଠି କ'ଣ ସଫେଇ ଦଉଛ? ଏଠିକି ଆସ, ଏଠିକି ଆସ ପରା କହିଲି। ଏତେ କଷ୍ଟ କରି ତମକୁ ମୁଁ ପାଠ ପଢେଇଲି, ଶେଷରେ ଅଙ୍କରେ ମାତ୍ର 10 ନମ୍ବର। ରାତି ସାରା ବସି ତମକୁ ମୁଁ ପାଠ ପଢେଇବି, ଦେଖିଲା ବେଳକୁ ପରୀକ୍ଷାରେ ଫେଲ୍।
ଆଜି ଫେଲ ହେଇଛି, କାଲିକି ପାସ୍ କରିବନି ନା? ତା ବୋଲି ମୋର ଗୋଟେ ବୋଲି ଝିଅ, ତୁ ତାକୁ ମାରୁଛୁ?
ମାରିବିନି? ପାଠ ନ ପଢି ସେ କଣ ଏମିତି ମୂର୍ଖ ହବ?
କାହିଁକି? ତୁ କଣ ତାକୁ ଅନ୍ତ ଫାଡ଼ିକି ଜନ୍ମ ଦେଇଛୁ ଯେ ତତେ କଷ୍ଟ ହଉଛି? ତୁ ଗୁଡିର କିଏ କି? ତୁ ତାର କଣ କହିଲୁ?
ଇଏ ମୋ ମା, ଇଏ ମତେ ମାରିବେ, ତୁ କିଛି କହିପାରିବୁନି।
ଲୋ ଲୋ, ସିଏ ତତେ ମାରୁଛି ବୋଲି ମୁଁ ତାକୁ କହୁଛି, ତୁ କଣ ଓଲଟା ମତେ କହିଲୁଣି ଲୋ?
ଆଜି ପଚାରୁଛୁ ମାରୁଛୁ କାହିଁକି? କାଇଁ ସେଦିନ ଯେତେବେଳେ ମତେ ପାଠ ପଢୁଥିଲେ ତୁ ତ ପଚାରୁନଥିଲୁ ପଢଉଛ କାହିଁକି? ସେ ମତେ ଏତେ ପଢେଇଲେ, ମୁଁ ଫେଲ ହେଲି, ସେ ମତେ ମାରିବେନି?
ହଁ।
ଆମ ସ୍କୁଲରେ ସାର୍ କହନ୍ତି ମା ଠାରୁ ବଡ଼ ଦୁନିଆରେ କେହି ନାହିଁ। ତୁ ଯେମିତି ମୋ ମା, ଇଏ ବି ସେମିତି ମୋ ମା। ତୁ ଦେବକୀ ମା ହେଲେ ଇଏ ଯଶୋଦା ମା।
ଗୁଡି, ମୁଁ ତମକୁ ବହୁତ ଜୋରସେ ମାରିଲି, ତମକୁ କାଟିଲା ନା?
ନାଇଁ ଖୁଡି, ମତେ ଜମା କାଟିନି, ତମେ ମତେ ସବୁବେଳେ ମାରିବ।
ମୋ ଗେଲି ଝିଅଟା।
ହାରିଗଲ ଗୁଡି ବୋହୂ, ସାନ ବୋହୂର ସ୍ନେହ ମମତା ନିକଟରେ ତମେ ପୁରା ହାରିଗଲ। ଆରେ 15 ବର୍ଷ ଭିତରେ ଯୋଉ ମାତୃତ୍ୱ ତାକୁ ଦେଇପାରିନଥିଲ, କେଇଟା ଦିନ ଭିତରେ ପର ଝିଅଟା କେମିତି ତମ ଝିଅକୁ କିଣି ନେଇଗଲା ଦେଖୁଛ?
ଭଲ ହେଲା, ଭବିଷ୍ୟତରେ ମୋର ଯଦି କିଛି ହେଇଯାଏ କି ମୁଁ ଯଦି ମରିଯାଏ, ମୋ ଝିଅଟା ଆଉ ମା ଛେଉଣ୍ଡ ହବନି, ମା ବଦଳରେ ତାକୁ ମା ମିଳିଯିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଗୁଡି, ଗୁଡି, କୁଆଡ଼େ ଗଲୁ ବେ ଇଡିଏଟ୍? ଏ ଇଡିଏଟ୍, ମୋ ରୁମ୍ କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ ବେ? ତୋର ଏତେ ସାହସ, ମୋ ବିନା ପରମିଶନରେ ମୋ ରୁମ୍ ଭିତରକୁ ଯାଇ ମୋ କଷ୍ଟଲି ମୂର୍ତ୍ତିଟାକୁ ତଳେ ପକେଇ ଭାଙ୍ଗିଦେଲୁ, ଇଡିଏଟ୍!
ବୋହୂ,
ସାନଅପା,
ସେ ପିଲା ଲୋକ ତା ହାତରୁ ଖସି ପଡ଼ିଥିବ ତ।
ତମେ ଜାଣିଛ ସେ ମୂର୍ତ୍ତିର ଦାମ କେତେ? ମିନିମମ୍ 25,000 ଟଙ୍କା। ମୋ ଜଣେ ଫ୍ରେଣ୍ଡ ଆମେରିକାରେ, ସେ ମତେ ଗିଫ୍ଟ କରିଥିଲା।
ଖେଳଣା ଧରି ଖେଳିବା ପିଲାମାନଙ୍କର ସଉକ, ସେ କୋଉଠି ଖେଳଣାର ମୂଲ୍ୟାଙ୍କନ କରିପାରିବ?
ତାପରେ 25,000 ମୂର୍ତ୍ତିକୁ ତଳେ ପକେଇ ସେ ଭାଙ୍ଗିଦବ। ଆଜି ତାକୁ ମାଡ଼ ମାରି ବୁଝେଇଦେବି ଟଙ୍କାର ଭ୍ୟାଲୁ କଣ। ଏଇ କହ, ମୋ ରୁମ୍ କଣ ପାଇଁ ଯାଇଥିଲୁ?
ବୋହୂ, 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 ମରିଯିବ, ମରିଯିବ ମୋ ଝିଅ।
ମରିଯାଉ ସେଇଟା।
ସାନଅପା, ଗୁଡି, ତମେ ଭିତରକୁ ଯାଅ, ପାଠ ପଢିବ, ଯାଅ ତମେ। ଦେଖ ସାନଅପା, ତମେ ମତେ ଯାହା କହିବ ମୁଁ ସବୁ ସହିଯିବି, ହେଲେ ଗୁଡ଼ିକୁ ପଦେ କିଛି କହିଲେ ମୁଁ ଜମା ସହିପାରିବିନି।
ଯଦି ସହି ନ ପାରୁଛୁ ତାହେଲେ 25,000 ଦେଇଦଉନୁ, ଦେ।
ମୁଁ ତ ଗୋଟେ ଅନାଥ ଝିଅଟେ, ବଡ଼ ଭାଇଙ୍କ ଦୟାରେ ମୁଁ ଏ ଘରେ ଆଶ୍ରୟ ନେଇଛି, ସଂସାର କରିଛି, ମୁଁ କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା?
ଏ ଚୁପ! ତୋ ସ୍ୱାମୀର ଟଙ୍କାଟେ ରୋଜଗାର ନାହିଁ, ସିଏ ତ ବେକାର। ମୋ କଥାକୁ ଅପୋଜ କରିବା ପାଇଁ ତୋର ସାହସ କେମିତି ହେଲା ବେ? ତୁ ଭୁଲି ଯାଉଛୁ ତୁ ହଉଛୁ ଏ ଘର ଚାକରାଣୀ। ମୋ ଲୁଗା ସଫାଠୁ ଆରମ୍ଭ କରି ମୋ ଜୋତା ସଫା ପର୍ଯ୍ୟନ୍ତ ସବୁ କାମ ତୁ କରିବୁ।
ମଝିଆ ବୋହୂ, ତମେ ଭାବନି ଯେ ସାନ ବୋହୂ ଏ ଘରର ଚାକରାଣୀ। ତମେ ଯେମିତି ଏ ଘରର ବୋହୂ, ସିଏ ବି ସେମିତି ଏ ଘରର ବୋହୂ। କେବଳ ଫରକ ଏତିକି, ତମେ ତମ ଜୀବନର ସମସ୍ତ ଜିନିଷକୁ କେବଳ ଟଙ୍କାର ନିକିତିରେ ତଉଲି ଜାଣିଛ, ଆଉ ସିଏ ତ୍ୟାଗ ସମର୍ପଣ ବଳରେ ଏ ଘରେ ସମସ୍ତଙ୍କ ମନକୁ କିଣି ନେଇଛି।
ତାକୁ ସେଠିକି ଖାଅ, କିଏ ମନା କରୁଛି? ହେଲେ ମୋ ବେଟାରେ ଇଣ୍ଟରଫେୟାର କଲେ ମୁଁ କାହାରିକୁ ବି ଛାଡ଼ିବିନି। ଭଲରେ ଭଲ କହୁଛି, ମୁଁ 25,000 ଟଙ୍କା ଦେଇଦିଅ, ତା ନହେଲେ ଗୁଡ଼ିକୁ ମୁଁ ପୋଲିସରେ ଦେବି। ପୋଲିସର ମାଡ଼ ବାଜିଗଲେ ସମସ୍ତେ ସାଇଜ ହେଇଯିବ।
ତାରା, ତୁ ପୁରା ଜଣେ ନାରୀ, ତୁ ସିନା ମା ହେଇନୁ, ହେଲେ ତୋ ପାଖରେ କଣ ସ୍ନେହ ମମତା ଭଲ ପାଇବା କିଛି ନାହିଁ? ଗୁଡିକି ଏତେ ମାଇଲା ପରେ ବି ତୋ ମନ ଶାନ୍ତି ହେଇନି, ତାକୁ ପୁଣି ପୋଲିସରେ ଦବୁ କହୁଛୁ?
ଓ, ମୋ ମାଡ଼ଟା ଏତେ ବାଧି ଯାଉଛି। ଏଇ ଟିକେ ଆଗରୁ ଏଇ କଇଁ ତମ ଝିଅକୁ ମାରୁଥିଲା, ତା ମାଡ଼ଟା ତମକୁ ଚନ୍ଦନ ପରି ବାସୁଥିଲା। ଆଉ ମୋ ମାଡ଼ ପାଇଁ ଏ ଘରେ ମହାଭାରତ ଯୁଦ୍ଧ ଚାଲିବ ନୁହେଁ?
ମଝିଆ ବୋହୂ, ଦିଟା ହାତ, ଦିଟା ହାତ ଭିତରେ ଆକାଶ ପାତାଳ ଫରକ। ଦିଟା ମୁଣ୍ଡ, ଦିଟା ମୁଣ୍ଡ ଭିତରେ ଦି ପ୍ରକାରର ମାନସିକତା। ଗୋଟେ ସ୍ନେହବଳା ହାତ, ଆଉ ଗୋଟେ ହାତ ଘୃଣାର ହାତ। ଜଣକ ମାନସିକତାରେ ମଙ୍ଗଳ କାମନାର ଭାବ, ଆଉ ଜଣକ ମାନସିକତାରେ ଅମଙ୍ଗଳର ଭାବ।
ଯାହାର ହୃଦୟ ମଇଳାରେ ପରିପୂର୍ଣ୍ଣ, ତାଠୁ ନିର୍ମଳ ଚିନ୍ତାଧାରା ଆଶା କରିବାଟା ବୋକାମି।
ଚୁପ୍ କର! ବହୁତ ମୁହଁ ବଢିଗଲାଣି। ହଁ, ଆରାମରେ ଗଣ୍ଡେ ଖାଇବାକୁ ମିଳିଯାଉଛି ତ, ସେଇଥିପାଇଁ ପାଟିରୁ ଲମ୍ବା ଲମ୍ବା ଭାଷଣ ବାହାରୁଛି। ୟୁଜଲେସ୍ କୋଉଠିକାର।
ମଝିଆ ବୋହୂ, ମଝିଆ ବୋହୂ, ତମେ ଏ ଘରର ଲକ୍ଷ୍ମୀ, ମହାଲକ୍ଷ୍ମୀ ତମେ। ଏ ଘରେ ଶାନ୍ତି ସ୍ଥାପନ କରିବା ତମର ପ୍ରଥମ କର୍ତ୍ତବ୍ୟ। ଏମିତି କଥା କହି ତମେ ଏ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରନି। ମନ୍ଦିର ପରି ଘରଟାକୁ ତମେ ମଶାଣି କରିଦିଅନି। ଆମ ଭାଇ ଭାଇ ଭିତରେ ପାଚେରୀ ଉଠେଇବାକୁ ଚେଷ୍ଟା କରନି।
କାହିଁ ତମେ କଣ ନିଜକୁ ଭଗବାନ ରାମଚନ୍ଦ୍ର ଭାବି ନେଇଛ ନା? କିନ୍ତୁ ଗୋଟେ କଥା ମନେ ରଖ ଭାଇ, ମୁଁ ଭାତୃଭକ୍ତ ଲକ୍ଷ୍ମଣ ହେଇ ତମ କଥାରେ ଉଠବସ ହେଇପାରିବିନି। It's final.
ହଁ, ତୁ କାହିଁକି ତୋ ଭାଇ କଥାରେ ଉଠ ବସ ହବୁ? ତୁ ତ ତୋ ସ୍ତ୍ରୀ କଥା ମାନି ଚାଲିବୁ ନା, ଆଜ୍ଞାଧୀନ ସ୍ୱାମୀ।
ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ତମେ ସ୍ୱାମୀ ସ୍ତ୍ରୀ ସହିପାରୁନ, ସେଇଥିପାଇଁ ଆମ ଭିତରେ କଳି ଲଗେଇବା ପାଇଁ ଚେଷ୍ଟା କରୁଛ।
ତାରା, ତୁ ତ ଦେଢ଼ଶୁର ମୋର ଏମିତି ଜବାବ ଦେଇକି କଥା କହିପାରୁଛୁ ନା?
ମଝିଆ ବୋହୂ, ଅଧିକା ପାଠ ପଢିଦେଲେ କେହି କେବେ ଶିକ୍ଷିତ ହେଇଯାଏନି। ତ୍ୟାଗ ସମର୍ପଣ ବଳରେ ମଣିଷ ଶିକ୍ଷିତ ହେଇଥାଏ। ଦେଖ ଏ ପ୍ରଭାକୁ, ଆରେ ଦେଖ, ଇଂଲିଶରେ PhD କରି ଡକ୍ଟରେଟ ପାଇ ଆୱାର୍ଡ ପାଇଛି। ତଥାପି ଦେଖ ତାକୁ, ଏତେ ବର୍ଷ ସଂସାର କଲା ପରେ ବି ଆଜି ପର୍ଯ୍ୟନ୍ତ ତା ମଥାରୁ ଓଢ଼ଣା ଟିକିଏ ଖସିନି।
ଓ, ତମେ ବି ଭାବିଛ ମୁଁ ବି ସେମିତି ଓଢ଼ଣା ଟାଣି ବସିବି? ଓଢ଼ଣା ଟାଣି ଘର କଣରେ ବସିବା ଝିଅ ମୁଁ ନୁହଁ।
ମୁଁ ତମକୁ କହିଦଉଛି ଭାଇ, ତମେ ଯାହାକୁ ଯାହା କୁହ ପଛେ, ମୋ ସ୍ତ୍ରୀକୁ ପଦେ ହେଲେ କିଛି କହିପାରିବନି। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି। It's final.
ସାନ ଭାଇ, ଆପଣ ଟିକେ ଚୁପ୍ ରହିଲେ ହବନି? ଯେତେ ଯାହେଲେ ସେ ହଉଛନ୍ତି ବଡ଼ ଭାଇ। ସାନ ବାପା, ତମେ ଟିକେ ସାନ ଭାଇକୁ ବୁଝେଇ ଦିଅ। ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି କଲେ ଲାଭ କଣ? ଚାହିଁଲେ ଆମେ ଭାଇ ଭାଇ ସମସ୍ତେ ଏଇ ଘରେ ଏକାଠି ରହିବା।
ତମ ଭଳି ଅସଭ୍ୟ ମଣିଷମାନଙ୍କ ପାଖରେ ଆମେ ରହିପାରିବୁନି।
ସାନ ବାପା, ଆମ ଗାଁ ମୁଣ୍ଡ ବରଗଛରେ ଶହ ଶହ ପାରା ଏକାଠି ରହିବା ମୁଁ ଦେଖିଛି। ସଞ୍ଜ ହେଲେ ନିଜ ନିଜ ଜାଗା ବାଛି ରାତି ବିତାନ୍ତି, ପୁଣି ସକାଳ ହେଲେ ନିଜ କାମରେ ଉଡ଼ିଯାଆନ୍ତି। କିନ୍ତୁ ସେମାନଙ୍କ ଭିତରେ କଳି ହବା କେବେ ମୁଁ ଦେଖିନି। ଶହ ଶହ ପାରା ଯଦି ଗୋଟାଏ ଗଛରେ ଏକାଠି ରହିପାରୁଛନ୍ତି, ତାହେଲେ ଆମେ କ'ଣ ଭାଇ ଭାଇ ଗୋଟାଏ ଘର ଭିତରେ ଏକାଠି ରହିପାରିବାନି?
Shut up, you bitch! How dare you? How dare you to advise me?
ଏଇ ତାରା, କଇଁ ଉପରକୁ ହାତ ଉଠେଇଲୁ, ସେ ଅଧିକାର ତୋତେ ଦେଲା କିଏ?
ତାକୁ ସେମିତି ଦରକାର। ଛଟଳ ଚିତ୍ତର ରାସ୍ତା କଡ଼ରେ ପଡ଼ିଥିଲା।
ଚନ୍ଦ୍ର!
ଭାଇ ତାକୁ ଆଣି ଘରେ ରଖିଦେଲେ ବୋଲି ସେ ମୋ ସ୍ତ୍ରୀ ମୋର ଜବାବ ଦବ?
ଏ ଚନ୍ଦ୍ର, ଏ ଭଗବାନ ସମସ୍ତଙ୍କୁ ହାତ ଦେଇଛନ୍ତି, ତତେ, ମତେ, ତାକୁ, ତାକୁ, ସମସ୍ତଙ୍କୁ। ସମସ୍ତେ ହାତ ଉଠେଇ ମାଡ଼ ମାରି ପାରିବେ, ଏ କଇଁ ବି ହାତ ଉଠେଇ ପାରିବ। ହେଲେ ଫରକ ଏତିକି, ତୋ ସ୍ତ୍ରୀ ଅହଙ୍କାରରେ ଅନ୍ଧ ହେଇ ହାତ ଉଠେଇ ଜାଣିଛି, ଆଉ କଇଁ ସ୍ୱାଭିମାନ ବଳରେ ସବୁ ସହି ଜାଣିଛି। ଆରେ ସହିବା ଲୋକଟା ମାରିବା ଲୋକଠାରୁ କାହିଁ କେତେ ଗୁଣେ ବଡ଼। ମଝିଆ ବୋହୂ, ଆଜି ଯୋଉ ଭୁଲଟା କଲ, ଜୀବନରେ ଆଉ ସେମିତି ଭୁଲ କେବେ ବି କରିବାକୁ ଚେଷ୍ଟା କରିବନି।
ତା ନହେଲେ କଣ କରିବ ତମେ? ତାରାକୁ ମାଡ଼ ମାରିବ? ମତେ ଲାଗୁଛି ଯେମିତି କଇଁ ତମର ବେଶୀ ନିଜ। ଓ, ତମମାନେ ତାକୁ ବାହା କରି ଆଣିଛ ବୋଲି ମନେ ମନେ ଭଲ ପାଉଛ, ଆଉ ମୁଁ ତାରାକୁ ମନେ ମନେ ଭଲ ପାଇ ଆସିଛି ବୋଲି ତମମାନେ ତାକୁ ଘୃଣା କରୁଛ।
ନାଇଁ ରେ, ନାଇଁ ରେ ଚନ୍ଦ୍ର, ତମେ ସେମିତି କାହିଁକି ଭାବୁଛ ରେ? ଦି ଜଣ ଯାକ ଏ ଘରର ବୋହୂ, ଏଥିରେ ଘୃଣାର ପ୍ରଶ୍ନ ଉଠୁଛି କୋଉଠିରେ?
ଭାଇଙ୍କ ଘୃଣା ତ ମୋ ପାଇଁ ଆଶୀର୍ବାଦ, ତାଙ୍କ ଗାଳି ତ ମୋ ପାଇଁ ଚନ୍ଦନ। ଭାଇ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ମୋତେ ଯେତେ ଘୃଣା କରୁନ୍ତୁ ମୁଁ ଦୁଃଖ କରିବିନି, କିନ୍ତୁ ସାନ ବାପାକୁ ଆପଣ ଅଧିକ ଭଲ ପାଇଲେ ସବୁଠାରୁ ବେଶୀ ଖୁସି ମୁଁ ହେବି।
ଶୁଣିଲୁ, ଘୃଣା ଆଉ ଭଲ ପାଇବା ଭିତରେ ଭାଗ ମାପଟା କଣ ଜାଣିପାରିଲୁ?
ହଁ, ଭଲ କରି ଜାଣିଲି ଆଉ ଭଲ କରି ଶୁଣିଲି। ଆଉ ଏକଥା ବି ଜାଣିଲି, ତମେ ମୋଠୁ ଅଧିକ ସେ କମଲକୁ ଭଲ ପାଅ।
ଯାହା ହଉ, ଅନେକ ଦିନ ପରେ କଥାଟାକୁ ତୁ ଜାଣିପାରିଛୁ। ଆହୁରି ଗୋଟାଏ ସତ କଥା ଶୁଣିବୁ ଚନ୍ଦ୍ର, ତୁ ମୋ ରକ୍ତର ଭାଇ ହେଲେ ବି ମୁଁ ତୋ ଠାରୁ କମଲକୁ ଅଧିକା ଭଲ ପାଏ। ଆରେ ତୁ ମୋ ରକ୍ତର ଭାଇ ହେଇ ମତେ ଯେତିକି ନିଜର କରିପାରିନୁ, ସେ ପର ପିଲାଟା ମତେ ଭଗବାନଙ୍କ ଆସନରେ ବସେଇଛି। ଲକ୍ଷ୍ମଣ ନ ହେଇ ବି ମୋ ପାଦ ପୂଜା କରିଛି, ଭରତ ହେଇ ସବୁବେଳେ ମୋ ପାଖେ ପାଖେ ରହିଛି। ଆଉ ତୁ?
ତାମାନେ ଚନ୍ଦ୍ର, ସେ ତମ ରକ୍ତର ଭାଇ ନୁହେଁ?
ନାଇଁ ତାରା, ନାଇଁ। ବାପା ତାକୁ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ, ତା ବାପା ମାର ଠିକଣା ନାହିଁ।
ତମେ ସତ କହୁଛ?
ହଁ ତାରା, ମୁଁ ସତ କହୁଛି।
ସତରେ ସେ ତମ ଦି ଭାଇଙ୍କ ରକ୍ତ?
ହଁ ତାରା, ମୁଁ ତ ସତ କହୁଛି।
ତାମାନେ, ଓ ଗଡ୍, ତାମାନେ ସେଇଟା ଗୋଟେ ବାଷ୍ଟାର୍ଡ।
ଏ ମଝିଆ ବୋହୂ, ମୋ ସମାନ କଥାବାର୍ତ୍ତା କର।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ କମଲକୁ ଆଉ ଏତେ ଟିକେ ଖରାପ କରି କହିଲେ ମୋ ଛାତିରେ ନିଆଁ ଲାଗିଯିବ, ଆଉ ଯୋଉ ନିଆଁକୁ ଲିଭେଇବା ପାଇଁ ତମ ସ୍ୱାମୀ ସ୍ତ୍ରୀକୁ ବହୁତ କଷ୍ଟ ହେଇପଡ଼ିବ, ବହୁତ କଷ୍ଟ ହେଇପଡ଼ିବ ତମ ସ୍ୱାମୀ ସ୍ତ୍ରୀକୁ।
ସାନ ବାପା, ବଡ଼ ଭାଇ ଭୀଷଣ ଜୋରସେ ରାଗି ଗଲେଣି, ତମେ ଭିତରକୁ ଗଲ।
ଏଇ ଚୁପ୍! ଶୁଣ, ତୋ ସ୍ୱାମୀ ଯେମିତି ବାଟ ସାଉଟା ଛୁଆ, ତୁ ବି ସେମିତି କୋଉ ରାସ୍ତା କଡ଼ରେ ପଡ଼ିଥିଲୁ। ଆମେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ବାଷ୍ଟାର୍ଡ।
ମଝିଆ ବୋହୂ, ତମର ଏତେ ସାହସ!
କଣ ବାଟି ଆଉଛ?
ଭାଇ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ତମ ସାହସ ହେଲା କେମିତି?
ଚୁପ୍ କରବେ ସ୍ତ୍ରୀର ଗୋଲାମ।
ଭାଇ,
ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ।
ଚୁପ୍ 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 ଚୁପ୍, ଏକଦମ ଚୁପ୍। କହିବାର ଯେମିତି ସୀମା ଥାଏ, ସହିବାର ବି ସେମିତି ସୀମା ଥାଏ। ଆରେ ଜାରଜ ତାକୁ କହନ୍ତି ଯିଏ ସମ୍ପର୍କର ମାନେ ଭୁଲି ଯାଇଛି, ଜାରଜ ତାକୁ କହନ୍ତି। ଯାହା ପାଖରେ ମଣିଷ ପଣିଆ ନାହିଁ, ଜାରଜ ତାକୁ କହନ୍ତି। ସ୍ନେହ ପ୍ରେମ ବନ୍ଧନର ମାନେ ଯିଏ ଭୁଲି ଯାଇଛି, ଜାରଜ ତାକୁ କହନ୍ତି। ବିବେକ ଭଦ୍ରାମୀ ମଣିଷ ପଣିଆ ଯାହାର ନାହିଁ, ସିଏ ଜାରଜ। ମୋ କମଲ କେବେ ଜାରଜ ନୁହେଁ, ମୋ କମଲ କେବେ ଜାରଜ ହେଇନପାରେ, ମୋ କମଲ କେବେ ଜାରଜ ହେଇନପାରେ। ଏ ଅପଦାର୍ଥ, ଆଜିଠାରୁ ମୁଁ ତତେ ମୋ ରକ୍ତର ବନ୍ଧନରୁ ମୁକ୍ତ କରିଦେଲି, ଯା। ଆଜିଠାରୁ ମୁଁ ତତେ ମୋ ଭାଇର ବନ୍ଧନରୁ ମୁକ୍ତ କରିଦେଲି, ଯା। ଆରେ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ମୋର ଭାଇ ଭାଇ ସବୁ ଥିଲେ, ହେଲେ ଆଜି ମୁଁ ଏକା, କେହି ନାହାନ୍ତି ମୋର। ଆରେ କେହି ନାହାନ୍ତି। ଯା, ଯେତେ ଶୀଘ୍ର ପାରୁଛ ତମେ ସମସ୍ତେ ଯାଏ ଘର ଛାଡ଼ି ପଳେଇ ଯାଅ, ପଳେଇ ଯାଅ, ତମେ ପଳେଇ ଯାଅ।
ଠିକ ଅଛି ଭାଇ, ତମ କଥା ଅନୁସାରେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ସେ 5 ଏକର ଜମିର ଅଧା ଭାଗଟା ମୋ ନାଁରେ କରିଦିଅ। ଏବେ।
ଏ ପଦାର୍ଥ, 5 ଏକର ଜାଗାର ଅଧା ଭାଗ ତ ଦୂରର କଥା, ଇଏ ଭଙ୍ଗା ଘରର ଭଙ୍ଗା ଇଟା ଖଣ୍ଡେ ବି ତତେ ଦେବିନି,
ଭାଇ, କଣ କଲ ତମେ? ତମେ ମତେ ଭାଗ ଦବନି?
ଦେବିନି
ଭାଇ, ତମେ ମତେ ଭାଗ ଦବନି?
ଦେବିନି,
ଭାଇ, ଶେଷ ଥର ପାଇଁ ପଚାରୁଛି, ତମେ ମତେ ସତରେ ଭାଗ ଦବନି?
ଦେବିନି, ଦେବିନି, ଦେବିନି।
ଭାଇ, ଭାଇ,
ଶେଷରେ ଏଇ ଦୃଶ୍ୟ ଦେଖିବାର ଥିଲା। ଭାଇ ଆଜି ଭାଇକି ମାରୁଛି, ରକ୍ତ ରକ୍ତକୁ ମାରିଛି। ସରିଗଲା, ସବୁ ସରିଗଲା। ଏ ଘର ଆଜି ଭାଙ୍ଗିଗଲା, ଭାଙ୍ଗିଗଲା ଘର।
ସାନ ଭାଇ, କୋଉ ସାହସରେ ତୁ ବଡ଼ ଭାଇ ଉପରକୁ ହାତ ଉଠେଇଲୁ?
ଚୁପ୍, ତୁ ପୁରାପୁରି ଚୁପ୍। ବା ତୁ ଏ ଘର କେହି ନୁହଁ, କାହାର ନୁହଁ, ଆମ ରକ୍ତର ନୁହଁ। ଆଉ ଆମ ଭାଇ ଭାଇ ଭିତରେ କଥା କହିବାର ଅଧିକାର ତ ନାହିଁ ଭାଇ।
ଏ ଘର ଉପରେ ମୋର ଅଧିକାର ନାହିଁ ସେ କଥାଟା ସତ, ତମ ସମ୍ପତ୍ତି ଉପରେ ମୋର ଅଧିକାର ନାହିଁ ସେ କଥାଟା ମୁଁ ମାନୁଛି, ତମ ରକ୍ତ ଉପରେ ମୋର ଅଧିକାର ନାହିଁ ସେ କଥାଟା ବି ଠିକ୍, ହେଲେ ମୋ ଭାଇ ଉପରେ ମୋ ଅଧିକାର ନାହିଁ ସେ କଥାଟା ସମ୍ପୂର୍ଣ୍ଣ ଭୁଲ। ମୋ ଭାଇ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ ଯିଏ ଚାହିଁବ ସିଏ ମୋ ଭାଇକୁ ମୋଠୁ ଛଡ଼େଇ ନେଇଯିବ। ମୋ ଭାଇଙ୍କର କିଛି ହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଶୁଣ, ତମେ ଟିକେ ଚୁପ୍ ରହିଯାଅ। ଏ ଘରେ ବହୁତ କିଛି ଘଟିଗଲାଣି, ଆମର ଚୁପ୍ ରହିଯିବାଟା ହିଁ ଭଲ।
ନାଇଁ କହି ଆଜି ମୋ ଭାଇ ଉପରେ ହାତ ଉଠେଇ ଦେଇଛି। ଆରେ ମୋ ଭାଇ ମୋ ଦେବତା, ମୋ ଭାଇ ମୋତେ ଛୋଟରୁ ବଡ଼ କରିଛନ୍ତି। ମୋ ଭାଇଙ୍କର କିଛି ହେଇଗଲେ ମୁଁ କାହାରିକୁ ଛାଡ଼ିବିନି। ଏ ଘରେ ନିଆଁ ଲଗେଇଦେବି, ନିଆଁ।
ତୋରି ପାଇଁ ଏ ଘରେ ଅଶାନ୍ତି। ବାପା ତୋତେ କୋଉ ଅଶୁଭ ବେଳାରେ ଏ ଘରକୁ ନେଇ ଆସିଲେ କେଜାଣି? ତୁ ଆସିବା ଦିନଠାରୁ ଏ ଘରେ ଝଡ଼ ଲାଗି ରହିଛି, ଆଉ ତୁ ଥିବା ପର୍ଯ୍ୟନ୍ତ ଏମିତି ଏ ଘରେ ନିଆଁ ଜଳୁଥିବ।
ନାଇଁ ରେ ଚନ୍ଦ୍ର, ସେମିତି କୁହନି ରେ। ଯାହା ବି ହେଲେ ସେ ତମରି ସାନ ଭାଇ ରେ, ତମରି ଭାଇ ସେ।
ଭାଇ, ମୋ ସାନ ଭାଇ। ଭାଇ, ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ପଳେଇ ଯା, ତା ନହେଲେ କେବେ ବି ଏ ଘରୁ ନିଆଁ ଲିଭିବନି। ବାଚ।
ତମେ ଯଦି ଚାହୁଁଛ ଏ ଦି ଭାଇ ଏ ଘରେ ସୁଖରେ ରୁହନ୍ତୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ସ୍ତ୍ରୀକୁ ଧରି ଏ ଘରୁ ବାହାର ଯାଅ।
ଏ ମଝିଆ ବୋହୂ, ଆରେ ନାଇଁ, କମଲ କେବେ ଘର ଛାଡ଼ି ଯିବନି, କମଲ ଏଇ ଘରେ ରହିବ।
ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ଠିକ ଅଛି ଭାଇ, ଯଦି କମଲ ଏ ଘରୁ ନ ଯାଏ, ତାହେଲେ ମୁଁ କାହାକୁ ଏ ଘରେ ଶାନ୍ତିରେ ରଖେଇଦେବି। ଏଇଟା କେହି ନୁହଁ, ଏଇଟା ଗୋଟେ ଜାରଜ। ଇଏ ଘରେ ରହୁଛି ବୋଲି ଆମ ଭାଇ ଭାଇ ଭିତରେ ପାଟିମୁଣ୍ଡ ଲାଗୁଛି। ଆଉ ଆମେ ଭାଇ ଭାଇ ପାଟିମୁଣ୍ଡ ଲାଗି ମରିଗଲେ ଏଇଟା ଆମର ସବୁ ସମ୍ପତ୍ତିକୁ ଭୋଗ କରିବ। ଏଇ
ନାଇଁ ସାନ ଭାଇ, ସମ୍ପତ୍ତି ମୋର ଦରକାର ନାହିଁ କି ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ।
ଯଦି ଦରକାର ନାହିଁ, ତାହେଲେ ଏଠି ରହି ଅଶାନ୍ତି ସୃଷ୍ଟି କରୁଛ କଣ ପାଇଁ? ଯେତେ ଜଲ୍ଦି ପାରୁଛ ଏ ଘରୁ ବାହାର ଯାଅ।
ଏ ମଝିଆ ବୋହୂ, କମଲ ଏ ଘରେ 30 ବର୍ଷ କାଳ ରହିଲା ପରେ ଯଦି ପର ହେଇଯାଇ ପାରିଲା, ତମେ ଏ ଘରକୁ 30ଟା ଦିନ ହବ ଆସିଛ କି ନାହିଁ, ଏତେ ନିଜର ହେଇଗଲ କେମିତି? କେମିତି ଏତେ ନିଜର ହେଇଗଲ ତମେ?
ଥାଉ ଭାଇ, ମୁଁ ତ ଗୋଟେ ଉଡ଼ା ଚଢ଼େଇଟା, ଉଡ଼ି ଉଡ଼ି ଆସି ଚାଳରେ ବସା ବାନ୍ଧିଥିଲି। ଆଜି ଯେତେବେଳେ ଘରଟା ଭାଙ୍ଗି ଯିବାକୁ ବସିଛି, ମୁଁ ଏଠି ଆଉ ରହିବି କାହିଁକି? ମୋ ସ୍ତ୍ରୀ କି ନେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆରେ ନାଇଁ ରେ, ତୁ ସେମିତି କର।
ଚାଲିଯିବି ମୁଁ। ଚାଲିଯିବି।
ବାହା! ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ଏ ଘରେ କାଲି ସକାଳୁ କାହାର ଗୋଟେ ଶବ ପଡ଼ିଥିବ। ଆସ ତାରା।
ଚାଲିଯିବି ସାନ ଭାଇ, ଚାଲିଯିବି। କାଲି ସକାଳେ କାହିଁକି, ଆଜିରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କଣ କହିଲୁ କମଲ? ତୁ ଏ ଘର ଛାଡ଼ି ଚାଲିଯିବୁ? ତୋ ଭାଇ ନୂଆ ବୋଉକୁ ଛାଡ଼ି ତୁ ଚାଲିଯିବୁ?
ନାଇଁ ଭାଇ, ମୁଁ ତ ମୋ ଭାଇ ନୂଆ ବୋଉକୁ ଛାଡ଼ି ଯାଉନି, ମୁଁ ତ କେବଳ ଏ ଘରଟାକୁ ଛାଡ଼ି ଚାଲି ଯାଉଛି। ମୋ ଭାଇ ନୂଆ ବୋଉ ତ ସବୁବେଳେ ମୋ ଏଇଠି ଅଛନ୍ତି।